ଆରେ ନିରୀହ ବାଳକ, ପୁଣି କ'ଣ ହେଲା? ଏମିତି କାହିଁକି ଚୁପ୍ ହେଇକି ବସିଛୁ ମନ ଦୁଃଖରେ?
ସାର୍ ପ୍ରଣାମ। ଏଇ ଫିଜିକାଲ୍ ସାଇନ୍ସରେ ଯେଉଁ ରିଆକ୍ସନ୍ ଗୁଡ଼ାକ ଅଛି, କିଛି ବୁଝା ପଡ଼ୁନି ସାର୍। ବହୁତ ବୋର୍ ଲାଗୁଛି। କ'ଣ ସବୁ ମିଶିକି କ'ଣ ବାହାରି ପଡ଼ୁଛି, କିଛି ଜଣାପଡ଼ୁନି।
ଆରେ ନିରୀହ ବାଳକ, ତୁ ସବୁବେଳେ ନିରୀହ ହିଁ ରହିବୁ ନା କ'ଣ? ଆମ ମ୍ୟାଥ୍ସାଇ ଓଡ଼ିଆ ଚ୍ୟାନେଲରେ ପୁରା ଏକ୍ସପେରିମେଣ୍ଟ ଭିଡ଼ିଓ ଗୁଡ଼ାକ କରାହେଉଛି। ଫିଜିକାଲ୍ ସାଇନ୍ସର ସବୁ ଏକ୍ସପେରିମେଣ୍ଟ ଗୁଡ଼ାକ ଆମେ ପ୍ରାକ୍ଟିକାଲି କରୁଛେ। ଏ ଏକ୍ସପେରିମେଣ୍ଟ ଗୁଡ଼ାକୁ ଯେତେବେଳେ ପ୍ରାକ୍ଟିକାଲି ଦେଖିବ ତୁମେ କେମିତି ହେଉଛି, ତେବେ ଯାଇକି ତୁମମାନଙ୍କୁ ସେଇଟା ଇଣ୍ଟରେଷ୍ଟିଂ ଲାଗିବ ଆଉ ମନେ ରହିବ। ପ୍ଲେଲିଷ୍ଟକୁ ଯାଇକି ସବୁ ଏକ୍ସପେରିମେଣ୍ଟ ଭିଡ଼ିଓ ଗୁଡ଼ାକ ତୁମେ ଦେଖିପାରିବ। ଆଉ ଚାଲ, ଏବେ ଗୋଟେ ତୋତେ ଏକ୍ସପେରିମେଣ୍ଟ ମୁଁ ଦେଖାଉଛି, ଯେଉଁଟାକି ତୁ ବହୁତ ଭଲସେ ବୁଝିଯିବୁ। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ କ୍ଷାରକ ଲବଣ ପାଠର ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛେ। ଏଇ ଯେଉଁ ଏକ୍ସପେରିମେଣ୍ଟ ପାଇଁ ଆମକୁ ଦରକାର ପଡ଼ିବ ସଲଫ୍ୟୁରିକ୍ ଏସିଡ଼୍। ଏଇ ଯେଉଁ ସଲଫ୍ୟୁରିକ୍ ଏସିଡ଼୍ ରହିଛି, ତାକୁ ମୁଁ ଏଇ ଟେଷ୍ଟ ଟ୍ୟୁବ୍ରେ ବାହାର କରିକି ନେଇଯାଇଛି ଏବଂ ସଲଫ୍ୟୁରିକ୍ ଏସିଡ଼୍ ସହିତ ଆମକୁ ଦରକାର ପଡ଼ିବ ସୋଡ଼ିୟମ୍ କ୍ଲୋରାଇଡ଼୍ର ସ୍ଫଟିକ। ପିଓର ସୋଡ଼ିୟମ୍ କ୍ଲୋରାଇଡ଼୍କୁ ମୁଁ ଏଠି ନେଇଛି। ଆମର ଖାଇବା ଲୁଣ ବି ସୋଡ଼ିୟମ୍ କ୍ଲୋରାଇଡ଼୍, କିନ୍ତୁ ସେଥିରେ ଆୟୋଡ଼ିନ୍ ଭଳି ଅନେକ କିଛି ଜିନିଷ ବି ରହିଥାଏ। ତେଣୁକରି ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି, ଏଇଟା ପିଓର ଫର୍ମ। ଏହା ବ୍ୟତୀତ ଆମକୁ ଦୁଇଟି ଲିଟମସ୍ ପେପରର ଆବଶ୍ୟକତା ପଡ଼ିବ। ଯେଉଁ ଲିଟମସ୍ ପେପର ଗୁଡ଼ାକ ରହିଛି, ସେଇଟା ବ୍ଲୁ କଲର୍ର ଲିଟମସ୍ ଆମକୁ ଦରକାର ପଡ଼ିବ, ରାଇଟ୍? ତ ବ୍ଲୁ କଲର୍ର ଦୁଇଟା ଲିଟମସ୍, ଗୋଟେ ଶୁଖିଲା ରହିବାର ଅଛି ଆଉ ଗୋଟେ ଆର୍ଦ୍ର ରହିବାର ଅଛି, ତେବେ ଯାଇକି ଆମେ ଏ ପରୀକ୍ଷଣକୁ କରିପାରିବା। ତ ଶୁଖିଲା ବା ଶୁଷ୍କ ଲିଟମସ୍ ପେପରକୁ ଆମେ ଗୋଟେ ନେଇଯିବା ଏବଂ ଆଉ ଗୋଟେ ଯେଉଁ ଲିଟମସ୍ ପେପର ଅଛି, ତାକୁ ଆର୍ଦ୍ର କରିବା, ଅର୍ଥାତ୍ ପାଣିରେ ଟିକେ ବୁଡ଼େଇ ଦେବା। ତ ଆର୍ଦ୍ର ହେଇଗଲା। ଏବେ ଆମେ ଆମର ପରୀକ୍ଷଣ କରିବା ପାଇଁ ଆମର ସମସ୍ତ ଉପକରଣକୁ ରେଡ଼ି କରିଦେଇଛେ। ଏବେ ଆମେ ଯିବା ଡାଇରେକ୍ଟଲି ଆମର ପରୀକ୍ଷଣକୁ। ଠିକ୍ ଅଛି? ତ ପ୍ରଥମେ ଆମେ ଏଇ ଟେଷ୍ଟ ଟ୍ୟୁବ୍କୁ ନେବା, ଯେଉଁଥିରେ ସୋଡ଼ିୟମ୍ କ୍ଲୋରାଇଡ଼୍ ରହିଛି, ଏବଂ ଏଥିରେ ଆମେ ସଲଫ୍ୟୁରିକ୍ ଏସିଡ଼୍କୁ ଆଡ଼୍ କରିବା। ସଲଫ୍ୟୁରିକ୍ ଏସିଡ଼୍ ଆଡ଼୍ ହେବା ମାତ୍ରେ ଏଥିରେ ରିଆକ୍ସନ୍ ଷ୍ଟାର୍ଟ ହେଇଯିବ। ସଲଫ୍ୟୁରିକ୍ ଏସିଡ଼୍ ତୁମେ ଯେତେ ଗାଢ଼ ନେବ, ସେତେ ଶୀଘ୍ର ରିଆକ୍ସନ୍ ହେବ। ତ ସଲଫ୍ୟୁରିକ୍ ଏସିଡ଼୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ଭିତରେ ପ୍ରତିକ୍ରିୟା ହେବା ଦ୍ୱାରା ଏଥିରୁ ବାହାରିବ HCl gas. ଏଇ HCl ଗ୍ୟାସ୍କୁ ଆମେ ଦେଖେଇବା ଲିଟମସ୍ ପେପର୍ ଉପରେ। ପ୍ରଥମେ ଶୁଷ୍କ ଲିଟମସ୍ ପେପରକୁ ଆଣିକି ତା ଉପରେ ଆମେ ଏଇ HCl ଗ୍ୟାସ୍କୁ ଦେଖେଇବା, ସାମ୍ନାରେ ରଖିବା ଏବଂ HCl gas ଦ୍ୱାରା ଏଇ ଶୁଷ୍କ ଲିଟମସ୍ ପେପରର କ'ଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କରିବା। ଦେଖିବ, କିଛି ବି ପରିବର୍ତ୍ତନ ହେଉନାହିଁ। କିନ୍ତୁ ଯେତେବେଳେ ତୁମେ ଗୋଟେ ଆର୍ଦ୍ର ଲିଟମସ୍ ପେପର ନେବ ନୀଳ ରଙ୍ଗର ଏବଂ ଏହାକୁ ଏବେ ଏଇ ଗ୍ୟାସ୍ ଉପରେ ରଖିବ, ତାହେଲେ ଧୀରେ ଧୀରେ ଦେଖିବ ଏଇ ବ୍ଲୁ ଲିଟମସ୍ ପେପରର ରଙ୍ଗ ପରିବର୍ତ୍ତନ ହେବାକୁ ଲାଗିବ। ତ ଯେହେତୁ ମୋ ଯେଉଁ ସଲଫ୍ୟୁରିକ୍ ଏସିଡ଼୍ ନେଇଛି ସେତେ ଷ୍ଟ୍ରଙ୍ଗ ନାହିଁ, ତେଣୁ କରିକି ଆକୁ କ'ଣ କରିବା, କିଛି ସମୟ ପାଇଁ ଆମେ ଏଠି ରଖିଦେବା ଆଉ ଦେଖିବା କିଛି ସମୟ ପରେ କ'ଣ ରଙ୍ଗରେ ପରିବର୍ତ୍ତନ ହେଉଛି। ତ ପାଖାପାଖି 5 ମିନିଟ୍ ରଖିଲା ପରେ ଏଇଠି ଦେଖିପାରୁଥିବ, ଆମର HCl gas ଯେଉଁ ବାହାରିଛି, ସିଏ ନୀଳ ଲିଟମସ୍ ପେପରକୁ ଲାଲ ରଙ୍ଗରେ ପରିଣତ କରିଦେଇଛି। ତ ଏଇ ଯେଉଁ ଏକ୍ସପେରିମେଣ୍ଟ ଅଛି, ଏଥିରୁ ଆମେ କ'ଣ ଜାଣିବାକୁ ପାରିବା? ଶୁଷ୍କ ଲିଟମସ୍କୁ ରଖିଲେ HClଟା କୌଣସି ପରିବର୍ତ୍ତନ କରିପାରୁନାହିଁ। ଯଦିଓ ଆମେ ଜାଣିଛେ HCl ଗୋଟେ ଅମ୍ଳ, ସେ ବ୍ଲୁ ଲିଟମସ୍କୁ ରେଡ଼୍ କରିବା କଥା, କିନ୍ତୁ ଶୁଷ୍କ ଲିଟମସ୍ରେ ସେ କରିପାରୁନି କେବଳ। କିନ୍ତୁ ଆର୍ଦ୍ର ଲିଟମସ୍ ଆମେ ରଖିବା ଦ୍ୱାରା ତା'ର ରଙ୍ଗରେ ପରିବର୍ତ୍ତନ ହେଉଛି। ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ଯେଉଁ ଅମ୍ଳ ଅଛି HCl, ସେ କେବଳ ଜଳର ଉପସ୍ଥିତିରେ ହିଁ ଆକ୍ଟିଭ୍ ହେଇପାରୁଛି ବା ଜଳର ଉପସ୍ଥିତିରେ ହିଁ ଅମ୍ଳମାନେ ନିଜର ଅମ୍ଳର ଗୁଣ ଦେଖେଇଥାନ୍ତି। ଶୁଷ୍କ ଲିଟମସ୍ ପେପରରେ HCl gas ବାଜିବା ଦ୍ୱାରା କୌଣସି ଜଳ ନଥିଲା, ତେଣୁକରି ହାଇଡ୍ରୋନିୟମ୍ ଆୟନ ସୃଷ୍ଟି ହୋଇପାରିନଥିଲା। କିନ୍ତୁ ଆର୍ଦ୍ର ଲିଟମସ୍ ପେପରରେ ଯେତେବେଳେ ଆମେ ଦେଖେଇଲେ, ସେଥିରେ ଜଳ ଥିଲା। ଜଳର ସଂସ୍ପର୍ଶରେ ଆସିବାରୁ HClରେ ସୃଷ୍ଟି ହେଲା ହାଇଡ୍ରୋନିୟମ୍ ଆୟନ, ସେ ଅମ୍ଳର ଲକ୍ଷଣ ଦେଖେଇଲା ଏବଂ ଆମର ବ୍ଲୁ ଲିଟମସ୍ ପେପରକୁ ରେଡ଼୍ ଲିଟମସ୍ରେ ପରିଣତ କରିଦେଲା।